ବିଧାନସଭାରେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ସାନିଟାଇଜର ପିଇବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭା ଭିତରେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଆତ୍ମହତ୍ୟା ଉଦ୍ୟମ କରିବା ବେଆଇନ। ଏହି ଭୁଲ ପାଇଁ ସେ କ୍ଷମା ମାଗିବାରେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ବାଚସ୍ପତି। ଟ୍ରେଜେରୀ ବେଞ୍ଚ ଏଭଳି ଘଟଣା ଲାଗି କ୍ଷମା ମାଗିବାକୁ ଦାବି କରିଛନ୍ତି। ବିଜେପି ବିଧାୟକ ଦଳ ବୈଠକ କରନ୍ତୁ ଏବଂ ଏଥିପାଇଁ ଦଳ ଦୁଃଖ ପ୍ରକାଶ କରିବା ଉଚିତ ବୋଲି ସେ କହିଛନ୍ତି। ସରକାରୀ ଦଳ ବି ତାଙ୍କ କ୍ଷମା ଦାବି କରିଛନ୍ତି। ଗୃହ ଠିକ୍ ଭାବେ ଚାଲିବା ପାଇଁ କ୍ଷମା ମାଗିଲେ ଅସୁବିଧା କ'ଣ ବୋଲି ପ୍ରଶ୍ନ କରିଛନ୍ତି ବାଚସ୍ପତି।
ବିଧାନସଭା ଭିତରେ ମାନ୍ୟବର ବିଧାୟକମାନେ କ'ଣ କରିବେ ନ କରିବେ, କେଉଁଟା ସଙ୍ଗତ କେଉଁଟା ଅସଙ୍ଗତ, ତା'ର ଲିଖିତ ଆଇନ ରହିଛି। ତାଠୁ ଯିଏ ବାହାରକୁ ଯିବ ସେଇଟା ଅସଙ୍ଗତ ବୋଲି ଗ୍ରହଣ କରାଯିବ। ସରକାରୀ ଦଳର ସଭ୍ୟମାନଙ୍କ ଦାବି ହେଲା ଯେ ଦେବଗଡ଼ର ବିଧାୟକ ମାନ୍ୟବର ଶ୍ରୀ ପାଣିଗ୍ରାହୀ ସେଇ ସାନିଟାଇଜର ପିଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ବିଧାନସଭା ଇତିହାସରେ ଏହା ନୂଆ କଥା, ଆଇନତଃ ଅସଙ୍ଗତ, ତେଣୁ ସେ କ୍ଷମା ମାଗନ୍ତୁ। ଏତିକିରେ ହିଁ କଥାଟି ରହିଛି ଏବଂ ଉଭୟ ଦଳ ହୋ ହଲ୍ଲା ଭିତରେ ରହୁଛନ୍ତି, ତେଣୁ ହାଉସ୍ ପୋଷ୍ଟପୋନ୍ ହେଇଯାଉଛି। ସେ ଆଲୋଚନା ହେଲେ ଜଣାପଡ଼ିବ କ'ଣ ହେବ ନ ହେବ।